ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କର ଫସଲ ବହୁତ ଭାବରେ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବ୍ୟବହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାରର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ ଚାଷ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଦ୍ୱାରା ଭରଣା କରାଯାଇପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବେ।
ଆଜି ଆମେ ଦେଖିବା ଯେ ସମନ୍ୱିତ କୃଷି ପ୍ରଣାଳୀରେ କେମିତି ଆମେ ଚାଷବାସ କରିପାରିବା। ପାରମ୍ପରିକ ପଦ୍ଧତିରେ ଆପଣମାନେ କୃଷି ପଦ୍ଧତି ଯେଉଁଟାକ ପାରମ୍ପରିକ ପଦ୍ଧତିରେ ଆମେ ଚାଷ କରୁଥିଲେ, ସେଥିରେ ବିଶେଷତଃ ଚାଷୀମାନେ ଲାଭବାନ ହେଇପାରୁନାହାନ୍ତି। ଆମର ସାଧାରଣତଃ ଏଇ କୃଷି ପ୍ରଧାନ ଜିଲ୍ଲା ଯାଜପୁରରେ ଆମେ ଦେଖିବା ଯେ ଆମର ମୁଖ୍ୟତଃ ଆମେ ଧାନ ଚାଷ କରୁଛେ। ଧାନ ଚାଷରେ ଆମେ ଧାନ ଚାଷ ସହିତ ଆମର ଯେଉଁ ରବି ଋତୁରେ କେତେଜଣ ଚାଷୀ ଆମର ପନିପରିବା ଚାଷ କରୁଛନ୍ତି, କିନ୍ତୁ ଏଇ ଚାଷରେ ଆମେ ଯେ ଆଶାନୁରୂପେ ଆମର ଲାଭ ପାଇପାରୁନେ। ଏଇ ପ୍ରଣାଳୀରେ ଆମେ ବର୍ତ୍ତମାନ ପରିସ୍ଥିତିରେ କେତେବେଳେ ଯେଉଁଟା ଆମର ମରୁଡ଼ି ପରିସ୍ଥିତି ହେଇଥିଲା, ଡ୍ରଟ୍ ଇଏ ପରିସ୍ଥିତି ହେଇଥିଲା, ସେଥିରେ ଯେଉଁମାନେ ଚାଷୀ ଭାଇମାନେ କେତେ ଧାନ ରୋଇ ପାରିନଥିଲେ, ତାଙ୍କର ଧାନରେ ବାଧାପ୍ରାପ୍ତ ହେଇଥିଲା। ଏବଂ କୌଣସି ଯେତେବେଳେ ଆମର ଯେଉଁ ସମୟରେ ଅଧିକ ବୃଷ୍ଟିପାତ ଦରକାର, ସେହି ସମୟରେ ଅଧିକ ବୃଷ୍ଟିପାତ ହେଉନାହିଁ। ଆଶାନୁରୂପେ ଯେତିକି ଆମେ ପାଇପାରିବା କଥା ଚାଷରୁ, ସେତିକି ଲାଭବାନ ହେଇପାରୁନି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମନ୍ୱିତ କୃଷି ପ୍ରଣାଳୀଟାକୁ ଆପଣେଇବାକୁ ପଡ଼ିବ। ପାରମ୍ପରିକ ପଦ୍ଧତିକୁ ଦୂରେଇ ରହିବା, ଆମର ସମନ୍ୱିତ କୃଷିକୁ ଆପଣେଇବା। ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ ମଡ଼େଲ ତିଆରି କରାଯାଇଛି, ଯେଉଁଟାକି ସମନ୍ୱିତ କୃଷି ପ୍ରଣାଳୀରେ ପୋଖରୀ ପରିବେଷ୍ଟିତ ଆମେ ସମନ୍ୱିତ କୃଷିକୁ କରିଛେ। ଗୋଟେ ଆମେ ମଡ଼େଲ ଯେଉଁଟା ଆମେ ଆଜି ଆଲୋଚନା କରିବା, ସେଥିରେ ହେଲା 0.5 ହେକ୍ଟର ଜମିରେ ଆମେ କେମିତି ସମନ୍ୱିତ କୃଷି ପ୍ରଣାଳୀକୁ ଆପଣେଇବା। ଗୋଟେ ହେଉଛି ପୋଖରୀ, କ'ଣ କ'ଣ କମ୍ପୋନେଣ୍ଟ ରହିବ। ଗୋଟେ ହେଉଛି ଆମର ମାଛ ଚାଷ କରିବା ପାଇଁ ପୋଖରୀ। ଆମେ ସେଇ ପୋଖରୀକୁ 0.8 ହେକ୍ଟର ଜମିରେ କରିଛୁ ଏବଂ ତା ସହିତ କଦଳୀ ସେଇ ଯେଉଁ ତାର ଚାରିପଟେ ରହିଲା ଆମର ହୁଡ଼ା, ସେଇଥିରେ ଆମେ କଦଳୀ ଚାଷ କରିପାରିବା ଏବଂ ସେଥିରେ ଆମେ ସେଇ ହୁଡ଼ା ଚାରିପଟେ ଯେଉଁ ପୋଖରୀର ହୁଡ଼ା ରହିଛି ତାର ଚାରିପଟେ ଛତୁ ଚାଷ କରିପାରିବା, ଜିଆ ଖତ ଆମେ କରିପାରିବା ଏବଂ ତା ସହିତ ଆମେ ମାଛ ଯାଆଁଳ ଛାଡ଼ିବା, ଆମେ ବତକ ପାଳନ କରିପାରିବା ଏବଂ ଛେଳି ପାଳନ ବି ତା ସହିତ କରିପାରିବା। ତେଣୁ ଆମେ ଯେଉଁ 0.5 ହେକ୍ଟର ଜମିରେ ଆମେ ଏଇ ଯେଉଁଟା ପୋଖରୀ ପରିବେଶିତ ଆମେ ସମନ୍ୱିତ କୃଷି ପ୍ରଣାଳୀଟାକୁ ଆପଣେଇଛୁ, ସେଇଟା ହେଲା ଆମେ କଦଳୀ ଚାଷ। କଦଳୀ ଚାଷରେ ଆମେ 0.81 ହେକ୍ଟର ଜମିରେ କଦଳୀ ଲଗେଇବା। ଛତୁ ଆମେ ପାଖାପାଖି 100 ବେଡ଼୍ ପକାଉଛୁ ଏବଂ ସେଥିରେ ମାଛ ଯାଆଁଳ ଆମେ ବର୍ଷକୁ ପ୍ରାୟ ଲକ୍ଷେ ମାଛ ଯାଆଁଳ ଛାଡ଼ୁଛୁ। ଜିଆ ଖତ ଆମର 4ଟା ଟାଙ୍କି ଆମେ ପ୍ରସ୍ତୁତ କରୁଛୁ। କଦଳୀ ଚାଷରେ ଆମେ ଯଦି ଦେଖିବା, ଆମେ ଯଦି କଦଳୀ ଲଗାଉଛୁ, ଆମ ସାଧାରଣତଃ 0.1 ହେକ୍ଟର ଜମିରେ ଯେଉଁ କଦଳୀ କରାଯାଉଛି, ଏଥିରେ ଖର୍ଚ୍ଚ 12,000 ପାଖାପାଖି ଆମର ଖର୍ଚ୍ଚ ହେଉଛି ଏବଂ ଲାଭ ସେଥିରେ ଆମକୁ 30,000 ମିଳୁଛି। ଯଦି ଏଥିରେ ଆମେ ଦେଖିବା ଯେ ଆମର ନେଟ୍ ଲାଭ ହେଉଛି 18,000 ଟଙ୍କା ଆମର ନେଟ୍ ଲାଭ ହେଉଛି। ସେମିତି ଛତୁ ଚାଷରେ ଆମେ 100ଟା ବେଡ଼୍ ପକାଇବା, ଗୋଟେ ବେଡ଼୍ ପିଛା ପ୍ରାୟ ହାରାହାରି 60 ଟଙ୍କା ଖର୍ଚ୍ଚ ଆସିଥାଏ। ଯଦି ଆମେ 100ଟା ବେଡ଼୍ ପକାଉଛେ ତାହେଲେ ଆମର 6,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଯାହା ଛତୁ ଉତ୍ପାଦନ ହେବ ସେଥିରୁ ଆମେ 12,000 ଟଙ୍କା ଲାଭ ମିଳିପାରିବ ଏବଂ ଯଦି ନେଟ୍ ଲାଭ ଦେଖିବା ତାହେଲେ ଆମକୁ 6,000 ଟଙ୍କା ଲାଭ ଛତୁ ଚାଷରୁ ମିଳିବ ଖର୍ଚ୍ଚ ଯାଇକରି। ଏବଂ ମାଛ ଯାଆଁଳ ହେଉଛି ଆମେ ବର୍ଷକୁ ପ୍ରାୟ ଲକ୍ଷେ ମାଛ ଯାଆଁଳ ଛାଡ଼ୁଛେ। ଲକ୍ଷେ ମାଛ ଯାଆଁଳରେ ଆମର ପ୍ରାୟ ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି ଏବଂ ସେଥିରୁ ଆମେ 1,80,000 ଟଙ୍କା ଲାଭ ପାଉଛେ। ଯଦି ନେଟ୍ ଲାଭ ଦେଖିବା ତାହେଲେ 1,80,000 ଟଙ୍କା ଆମକୁ ମାଛ ଚାଷରୁ ପ୍ରାୟ ବର୍ଷକୁ ମିଳିବ। ଆଉ ରହିଲା ଜିଆ ଖତ ଟାଙ୍କି। ଆମେ ଯେଉଁ ଜିଆ ଖତ ଟାଙ୍କି କରୁଛେ, ଏଇ 4ଟି ଜିଆ ଖତ ଟାଙ୍କିରେ ଆମେ ହାରାହାରି ଖର୍ଚ୍ଚ କରୁଛୁ 2,000 ଟଙ୍କା ଏବଂ ଏଥିରୁ ଆମେ ଯେଉଁ ଜିଆ ଖତ ପାଉଛୁ ତାକୁ ଆମେ ବିକିକି ଆମର 4,500 ଟଙ୍କା ଲାଭ ମିଳୁଛି। ଯଦି ନେଟ୍ ଲାଭ ଦେଖାଯିବ ତାହେଲେ 2,500 ଟଙ୍କା ଆମେ ଏଥିରୁ ଲାଭବାନ ହେଇପାରୁଛେ। ବତକରୁ ଆମେ ବତକ ଯଦି ଆମେ 100 ବତକ ଆମେ ଛାଡ଼ୁଛେ, ଆମେ ବତକର ଚିଆଁ ଯେଉଁଟା ଆମେ ଆଣୁଛେ ସେ ଚିଆଁକୁ ଆଣିକି 35 ଟଙ୍କା ଲେଖାଏଁ ଆମର ପଡ଼ୁଛି। ଯଦି ଆମେ 100 ବତକ ଛାଡ଼ୁଛେ, ତାହେଲେ 3500 ଟଙ୍କା ଆମର ଖର୍ଚ୍ଚ ହେବ ଏବଂ ସେଥିରୁ ଆମେ ତାର ଅଣ୍ଡା ଏବଂ ତାର ଯଦି ମାଂସ ପର୍ପସରେ ଆମେ ବିକିବା, ତାହେଲେ ଆମକୁ 4000 ଟଙ୍କା ସେଥିରୁ ଲାଭ ମିଳିପାରିବ। ସେମିତି ଆମେ ଯଦି ଛୋଟ ଆମେ ଗୋଟେ ଯଦି ଛେଳି ପାଳନ ପାଇଁ ଆମେ ଛୋଟଟେ କରିକି ପ୍ରଥମେ ଆମେ 20ଟି ଛେଳି ଯଦି ରଖିପାରିବେ, ତାହେଲେ ସେଥିରୁ ବି ଆମେ ଲାଭବାନ ହେଇପାରିବା। ଏବଂ ଏଇ ସବୁ କମ୍ପୋନେଣ୍ଟକୁ ମିଶେଇକି ଆମେ ଯଦି ଏଇଟାକୁ ସମନ୍ୱିତ କୃଷି ପ୍ରଣାଳୀରେ ଚାଷ କରାଯାଏ, ତାହେଲେ ଚାଷୀ ନିହାତି ଉପକୃତ ହେବେ। ତେଣୁ ଯଦି ମୋଟାମୋଟି ଆମେ ଯଦି ଦେଖିବା, ଏଇ ଯେଉଁ 0.5 ହେକ୍ଟର ଜମିରେ ଆମର ଖର୍ଚ୍ଚର ପରିମାଣ ଯଦି ଦେଖିବା, ସବୁତିକ ସମନ୍ୱିତର ଯେଉଁ ଚାଷ ପ୍ରଣାଳୀ କହିଲି, ଏଥିରେ ପ୍ରାୟ ଆମେ 1,20,000 ଟଙ୍କା ଆମେ ଖର୍ଚ୍ଚ କରୁଛେ ଏବଂ ସେଥିରୁ ଆମେ ଯଦି ଲାଭ ଦେଖିବା, ତାହେଲେ 2,26,500 ଟଙ୍କା ମିଳିବ। ଏବଂ ଏଇ ଯେଉଁ ଖର୍ଚ୍ଚଟା କହିଲି, 1,20,500 ଆମେ ଖର୍ଚ୍ଚ କରୁଛେ, ନେଟ୍ ଲାଭ ହେଉଛି ଆମର 1,06,000 ଟଙ୍କା ଏଥିରୁ ଆମେ ବର୍ଷକୁ ପାଇପାରିବା। ତେଣୁ ସମନ୍ୱିତ କୃଷି ପ୍ରଣାଳୀ ଯଦି ଆମର ଦେଖିବା, ଏଇ ଯେଉଁ ଆମର ପରିସ୍ଥିତି ଆସୁଛି, ମରୁଡ଼ି ପରିସ୍ଥିତି ହେଉ କିମ୍ବା ଅତ୍ୟଧିକ ବର୍ଷାରେ ଆମର ଚାଷ ଜମି ନଷ୍ଟ ହେଇଯାଉଛି, ପାଣି ବୁଡ଼ି ରହୁଛି, ଏଇ ଯଦି ସମନ୍ୱିତ ଉପାୟରେ କରିବା, ଯଦି ଗୋଟେ କମ୍ପୋନେଣ୍ଟ ଆମର ନଷ୍ଟ ହେଇଯାଏ, ତାହେଲେ ଅନ୍ୟ କମ୍ପୋନେଣ୍ଟରୁ ଆମେ ଲାଭବାନ ହେଇପାରିବା। ତେଣୁ ଆଜିକାଲି ଯୁଗରେ ସମନ୍ୱିତ କୃଷି ପ୍ରଣାଳୀକୁ ଅବଲମ୍ବନ କରି ଆମେ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେ ଆୟ କେମିତି ଚାଷୀଙ୍କ ଆୟ 2022 ସୁଦ୍ଧା ଦ୍ୱିଗୁଣ କରିହେବ, ଏଇ ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ଗୋଟେ ସହଜ ଉପାୟ, ଯେଉଁଥିରେ କି ଆମେ ଆମର ନିଜର ଆୟ ଦ୍ୱିଗୁଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖାଯାଏ। ପଶୁପକ୍ଷୀ ପାଳନ ଭିତ୍ତିରେ ଏବେ ରଙ୍ଗୀନ ପକ୍ଷୀ ପାଳିବା ଏବେ ଲାଭଜନକ ହୋଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରୁଥିଲେ ଲୋକମାନେ। ଏବେ ଲୋକମାନଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଲୋକଙ୍କର ଆଗ୍ରହକୁ ଦେଖି ବଜାରକୁ ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତିର ରଙ୍ଗୀନ ପକ୍ଷୀ ଆସୁଛି। ଆମ ରାଜ୍ୟର ରାଜଧାନୀ ମଧ୍ୟ ସ୍ଥାନେ ସ୍ଥାନେ ଏହି ରଙ୍ଗୀନ ବିଦେଶୀ ପକ୍ଷୀ ବିକ୍ରି ହେଲାଣି। ଏହି ରଙ୍ଗୀନ ପକ୍ଷୀ ପାଳନ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଯାହାକି ହେଉଛି ବିଭିନ୍ନ ପ୍ରକାର ରଙ୍ଗୀନ ଚଢ଼େଇ, ଯାହାକି ଆମର ଆମୋଦ ପ୍ରମୋଦ ନିମନ୍ତେ ଆମେ ଘରେ ପାଳନ କରନ୍ତି ସାଧାରଣ ଭାବରେ, ତାରି ବିଷୟରେ ଆମେ ସମ୍ୟକ ସୂଚନା ବା ସମ୍ୟକ ଧାରଣା ରଖିବା ଦରକାର। କାରଣ ଏହି ରଙ୍ଗୀନ ଚଢ଼େଇ ଗୁଡ଼ିକ ପାଳନ କରିବାର ଇଚ୍ଛା ଶକ୍ତି ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଭାବରେ ଅତ୍ୟନ୍ତ ଧନୀ ବର୍ଗର ଲୋକ ବା ଦୋକାନ ବଜାର ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏ ରଙ୍ଗୀନ ଚଢ଼େଇକୁ ପାଳନ କରୁଛନ୍ତି। ତେଣୁ ତା ବିଷୟରେ ଜାଣିବା ନିହାତି ଦରକାର। ସାଧାରଣ କେତୋଟି ଜିନିଷ ଉପରେ ଗୁରୁତ୍ୱାରୋପ କରି ତା ବିଷୟରେ ସମ୍ୟକ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ପ୍ରଥମେ ଜାଣି ରଖିବା ବା ଭାରତ ବର୍ଷରେ ଏ ରଙ୍ଗୀନ ଚଢ଼େଇ ଗୁଡ଼ିକ ଯେଉଁଗୁଡ଼ିକ ଆମୋଦ ପ୍ରମୋଦ କରିବାରେ ସାହାଯ୍ୟ କରନ୍ତି ବା ଆଖିକୁ ଭଲ ଦେଖାଯାଆନ୍ତି, ସୁନ୍ଦର ଲାଗନ୍ତି, ସେଇ ରଙ୍ଗୀନ ଚଢ଼େଇ ଗୁଡ଼ିକର କେତୋଟି ପ୍ରଜାତିର ନାଁ ଜାଣିବା। ଯେମିତିକି ଆପଣଙ୍କର ହେଉଛି କୋକାଟେଲ, ଆଉ ଗୋଟେ ହେଉଛି ମାକ କୋନୁରେସ୍, ତା ସହିତ ଆପଣଙ୍କର ଆଉ ଗୋଟେ ଧରିପାରିବେ ଆଫ୍ରିକାନ ଗ୍ରେ, ସେଇଟା ଗୋଟେ ପ୍ୟାରଟ ପ୍ରଜାତିର, ମାନେ ଗୋଟେ ଶୁଆ ପ୍ରଜାତିର ପକ୍ଷୀ। ଆଉ ଗୋଟେ ଆପଣଙ୍କର ଲଭ୍ ବାର୍ଡସ୍ ବୋଲି କୁହାଯାଏ, ଆଉ ଗୋଟେ ଫିଞ୍ଚେସ୍ ବୋଲି ମଧ୍ୟ କୁହାଯାଏ, ସେଇ ପ୍ରକାର ପକ୍ଷୀ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କ୍ୟାନାରିସ୍ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କୁକାଟୋ, ଆଉ ଗୋଟେ ହେଉଛନ୍ତି ପ୍ୟାରାକିଟ୍, ତାଙ୍କୁ ବ୍ରିଗେଡିୟର୍ସ ବୋଲି କୁହାଯାଏ ବା ବର୍ଜିୟର୍ସ ବୋଲି ମଧ୍ୟ କୁହାଯାଏ, ସେମାନଙ୍କୁ ପ୍ୟାରାକିଟ୍ସ ବୋଲି କୁହାଯାଏ। ଏଇ କେତୋଟି ପକ୍ଷୀ ଯେଉଁମାନଙ୍କ ନାଁ ଆପଣ ଶୁଣିଲେ, ଏଗୁଡ଼ିକ ସାଧାରଣ ଭାବରେ ପାଳନ କରନ୍ତି ଲୋକମାନେ ଏବଂ ଏଇ ପକ୍ଷୀ ଗୁଡ଼ିକ ମାନଙ୍କ ବିଷୟରେ ବିଶେଷ ଜାଣିବାର ସମୟ ଆସିଛି। ତ ପ୍ରଥମେ ମୁଁ କହି ରଖେ ଏମାନଙ୍କୁ କେମିତି ପାଳନ କରିବା ଦରକାର। ଏମାନେ ଆମୋଦ ପ୍ରମୋଦ କରନ୍ତି, ଆମୋଦ ପ୍ରମୋଦ ବିଭିନ୍ନ ଉପାୟରେ କରନ୍ତି। କେତୋଟି ପକ୍ଷୀ ଏମାନଙ୍କ ଭିତରୁ ଅଛନ୍ତି, ଯେପରିକି ଗୋଟିଏ ପକ୍ଷୀର ନାଁ ହେଉଛି କୁକାଟୋ, ମୁଁ ପ୍ରଜାତି ଯେଉଁ କହିଲି, ତାହା ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ମଧ୍ୟ କରିପାରେ, ମଣିଷର କଥାବାର୍ତ୍ତାକୁ ମଧ୍ୟ ସେ ଅନୁକରଣ କରିପାରେ ଏବଂ ମଣିଷ ସହିତ ମଧ୍ୟ ଭଲ ଭାବରେ ମିଶିପାରେ। ଆଫ୍ରିକାନ ଗ୍ରେ ପ୍ୟାରଟ ଯେଉଁ କହିଲି, ତାହା ମଧ୍ୟ ମଣିଷର କଥାବାର୍ତ୍ତାକୁ ମଧ୍ୟ ଅନୁକରଣ କରିପାରେ ଏବଂ ସାଧାରଣ ଭାବରେ ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ଆମୋଦଦାୟକ। ଏମାନେ ପରସ୍ପର ମଣିଷ ସହିତ ସୋସିଆଲ ରିଲେସନସିପ୍ ରଖିପାରନ୍ତି। ଏହାର ଅର୍ଥ ହେଉଛି ଗୋଟେ ମଣିଷ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ ଏମାନଙ୍କ ସହିତ କରିପାରେ। ଏ ଦୃଷ୍ଟିରୁ ମଣିଷମାନେ ସାଧାରଣ ଭାବରେ ଆମେମାନେ ଆକୁ କିଣି ଘରେ ରଖିବାକୁ ପସନ୍ଦ କରିଥାନ୍ତି। ପକ୍ଷୀମାନଙ୍କୁ ସାଧାରଣ ଭାବରେ ଆପଣ ଘରେ ପାଳନ କରିପାରିବେ, ପଞ୍ଜୁରୀ ଭିତରେ ପାଳନ କରିପାରିବେ, ବା ଯଦି କମର୍ସିଆଲ ବେସିସରେ ବ୍ୟବସାୟିକ ଭିତ୍ତିରେ ଆପଣ ପାଳନ କରିବେ, ବିକିବାକୁ ଚାହୁଁ।
ଚାହୁଁଛନ୍ତି, ତାଙ୍କ ପାଇଁକା ସ୍ୱତନ୍ତ୍ର ଘର କରିପାରିବେ। ଯାହା ବି କରନ୍ତୁ, ପବନ ଏବଂ ଖରା ଏବଂ ଆର୍ଦ୍ରତାରୁ ଆପଣଙ୍କୁ ବଞ୍ଚେଇକି ରଖିବାକୁ ପଡ଼ିବ। ସାଧାରଣ ଭାବରେ ଏମାନଙ୍କୁ ଗୋଟେ ବଡ଼ ଜାଗାର ଆବଶ୍ୟକତା ପଡ଼ିଥାଏ। ଯେପରିକି ଫିଞ୍ଚ ମୁଁ କହିଲି ଗୋଟେ ପ୍ରଜାତି ରହିଛି। ଫିଞ୍ଚ ପ୍ରଜାତିକୁ ଯଦି ଆପଣ ପାଳନ କରିବାକୁ ଚାହିଁବେ, ସେମାନେ ସବୁବେଳେ ଉଡ଼ିବାକୁ ପସନ୍ଦ କରନ୍ତି। ତାଙ୍କୁ ଯଦି ଆପଣ ଉଡ଼ିବା ପାଇଁକା ଗୋଟେ ସୁନ୍ଦର ଜାଗା ନଦେବେ, ତାହେଲେ ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ହେବେ ଏବଂ ଖୁମ୍ପାଖୁମ୍ପି ହେବେ ଏବଂ ମୃତ୍ୟୁବରଣ କରିବେ। ଆପଣଙ୍କର ପ୍ୟାରାକିଟ୍ ଯେଉଁମାନଙ୍କ କଥା ମୁଁ କହୁଛି, ବା ଆଉ ଗୋଟେ ଯେଉଁ ମୁଁ କହୁଥିଲି କୋକାଟେଲ ବୋଲି କହିଥିଲି, କୋକାଟେଲ ଏମାନେ ଆବଶ୍ୟକ କରନ୍ତି ଝୁଲି ରହିଥିବା ଘର ପସନ୍ଦ କରନ୍ତି, ଯେମିତିକି ବାଇ ଚଢ଼େଇ ବସା ସେମିତି ସେମାନେ ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁକା ସେଇଭଳି ଆକୃତିର ଗୋଟେ ଗୋଟେ ବସା ତିଆରି କରିବାକୁ ପଡ଼େ। ଆଉ କିଛି ପକ୍ଷୀ ରହିଥାନ୍ତି, ପ୍ରାୟ ସମସ୍ତ ପକ୍ଷୀ ସେମାନେ ଗୋଟେ ଉଚ୍ଚ ଜାଗାରେ ବସିବାକୁ ପସନ୍ଦ କରନ୍ତି, ତାକୁ ପର୍ଚିଂ ବୋଲି କୁହାଯାଏ। ଏହା ପାଇଁକା କିଛି ଆବଶ୍ୟକ ନାହିଁ, ସାମାନ୍ୟ କାଠର କିମ୍ବା ଆପଣଙ୍କର ସିମେଣ୍ଟର କୌଣସି ଜାଗାରେ ଯଦି ଆପଣ ବସିବା ପାଇଁ ବ୍ୟବସ୍ଥା କରିଦେଲେ, ସେଇ ଭିତରେ ଯେମିତିକି ସୁନ୍ଦର ଗଛ ଭଳିଆ ଦେଖାଯାଉଥିବ, ଗଛର ଡାଳ ଭଳିଆ ଦେଖାଯାଉଥିବ ଏବଂ ସେମାନେ ମଧ୍ୟ ତା ଉପରେ ବସିପାରିବେ। ଆଙ୍କ ପାଇଁକା ଏ ପ୍ରକାର ଘର ଦରକାର। ଏମାନଙ୍କର ସାଇଜ୍ ବିଭିନ୍ନ ପ୍ରକାର, ଛୋଟ ପକ୍ଷୀ ବି ରହିଛନ୍ତି, ବଡ଼ ପକ୍ଷୀ ବି ରହିଛନ୍ତି। ଲଭ୍ ବାର୍ଡ଼ ହେଉଛି ଛୋଟ ପକ୍ଷୀ, ଫିଞ୍ଚ ହେଉଛି ଛୋଟ ପକ୍ଷୀ, କିନ୍ତୁ ଆଫ୍ରିକାନ ଗ୍ରେ ମୁଁ ଯେଉଁ କହିଲି ପ୍ୟାରଟ୍ କଥା, ସେମାନେ ବଡ଼ ପକ୍ଷୀ। ଆଉ ଗୋଟେ ପିଓସିଫାଲସ୍ ପ୍ୟାରଟ୍ ବୋଲି ରହିଛି, ତାଙ୍କର ଆକୃତି ମଧ୍ୟ ବହୁତ ବଡ଼ ପ୍ରକାର। ମ୍ୟାକ ମଧ୍ୟ ମୁଁ ଯେଉଁ କହିଲି, ସେମାନଙ୍କର ଆକୃତି ମଧ୍ୟ ବଡ଼ ପ୍ରକାର। ଏମାନଙ୍କର ବଡ଼ ପ୍ରକାରମାନଙ୍କ ପାଇଁକା ସାଧାରଣ ଭାବରେ ବଡ଼ ପଞ୍ଜୁରୀର ଆବଶ୍ୟକତା ରହିଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଏମାନଙ୍କ ପଞ୍ଜୁରୀକୁ ସବୁବେଳେ ସଫା ରଖୁଥିବା ଦରକାର, ନହେଲେ ଏମାନେ ରୋଗାକ୍ରାନ୍ତ ହେବେ। ଏମାନଙ୍କୁ ପ୍ରତ୍ୟେକ ଦିନ ଏମାନଙ୍କ ପଞ୍ଜୁରୀକୁ ସଫା କରିବା ନିହାତି ଭାବରେ ଆବଶ୍ୟକ ରହିଥାଏ। ଏବଂ ପଞ୍ଜୁରୀକୁ ସଫା କରିବା ସହିତ ଏମାନଙ୍କୁ ପାଣିରେ ସବୁବେଳେ ବାଇଫ୍ୟୁରାନ୍ ଏମାନଙ୍କୁ ଯଦି ପାଣିରେ ପିଇବାକୁ ଦିଆଯାଏ, ତାହେଲେ ଏମାନଙ୍କ ପାଣି ମଧ୍ୟ ଶୁଦ୍ଧ ରୁହେ, ଏମାନେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ରହିପାରନ୍ତି। ଏମାନଙ୍କ ଘରର ଅବସ୍ଥା ହେଉଛି ଏଇଭଳିଆ। ଏବଂ ଆମେ ଖାଦ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର କମର୍ସିଆଲ ଖାଦ୍ୟ, ବ୍ୟବସାୟିକ ଖାଦ୍ୟ ଦାନା ହିସାବରେ ମିଳୁଛି। ଦାନା ମାନେ ଗହମ ଯେମିତି ଆକୃତିର ହୋଇଥାଏ ଠିକ୍ ସେମିତି ଆକୃତିର ମିଳୁଛି, ସୋରିଷ ଯେମିତି ଆକୃତିର ହୋଇଥାଏ ସେମିତି ଆକୃତିର ମଧ୍ୟ ମିଳିପାରେ। ଏମାନଙ୍କୁ ଆପଣ ଯେକୌଣସି ଜିନିଷ ଖାଇବାକୁ କିନ୍ତୁ ଦେଇପାରିବେ। ଘରେ ଯଦି ଆପଣ ରଖୁଛନ୍ତି, ଆପଣ ଫଳ, ତା ସହିତ ମୂଳ ବା କନ୍ଦମୂଳ ଜାତୀୟ ଜିନିଷ ତାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ସାଧାରଣ ଭାବରେ ଏମାନଙ୍କୁ ଆପଣ ଭାତ ମଧ୍ୟ ଖାଇବାକୁ ଦେଇପାରିବେ, ମାନେ ସିଝା ଭାତ ଯେଉଁଟାକୁ କୁହାଯାଏ, ଚାଉଳ ହିସାବରେ ନୁହଁ, ଏବଂ ଦାନା ମଧ୍ୟ ଦେଇପାରିବେ। ଏମାନଙ୍କ ପାଇଁକା ଦାନା ବଜାରରେ ମିଳିପାରୁଛି ଏବଂ ଦାନା ଆଣିକି ଦେଇପାରିବେ। ମକା ଗୁଣ୍ଡ, ବିଭିନ୍ନ ପ୍ରକାର ପତ୍ର ଜାତୀୟ ଜିନିଷ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ। ଏମିତି କୌଣସି ପ୍ରକାର ଅସୁବିଧା ହେବନି ଏମାନଙ୍କୁ ଏ ପ୍ରକାର ଖାଇବାକୁ ଦେଇକି ବଢ଼େଇଲେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯଦି ବାହାର ଦାନା ଆଣିକି ସେମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ଭଲ ଭାବରେ ପରୀକ୍ଷଣ କରିନେବା ଦରକାର ସେଥିରେ ଫିମ୍ପି ଲାଗିଛନ୍ତି କି ନାହିଁ। ସେଥିରେ ଯଦି ଫିମ୍ପି ଲାଗିଥିବେ ତାହେଲେ ସେମାନଙ୍କୁ ଆସ୍ପରଗିଲୋସିସ୍ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ ପ୍ରକାର ଜିନିଷରୁ ତାଙ୍କୁ ଦୂରେଇ ରଖିବା ନିହାତି ଭାବରେ ଆବଶ୍ୟକ। ଏବଂ ଭିଟାମିନ୍ ଏବଂ ମିନେରାଲ ବା ଯାହାକୁ ଆମେ କହନ୍ତି ଖଣିଜ ସାର, ତାଙ୍କୁ ମଧ୍ୟ କିଛି କିଛି ପରିମାଣ ଦେବା ଦରକାର, ସେ ଖାଦ୍ୟରେ ମଧ୍ୟ ମିଶିକି ରହିଥାଏ। ଆଉ ଗୋଟିଏ ଜିନିଷ, ଶେଷ ଜିନିଷ ଜାଣିନେବା ଦରକାର, ଯାହାକୁ ବ୍ୟବସାୟ କରିହେବ କି ନାହିଁ। ବହୁତ ସୁନ୍ଦର ବ୍ୟବସାୟ କରିହେବ ଏମାନଙ୍କୁ ନେଇକି। ଏମାନଙ୍କୁ ବ୍ୟବସାୟ କରିବା ପାଇଁ ଖାଲି ପରିଚାଳନା ଦାୟିତ୍ୱ ସୁନ୍ଦର ଭାବରେ ରଖିବା ଦରକାର। ଏମାନଙ୍କୁ ବଢ଼େଇବା ବା ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବା ଦରକାର। ଆପଣ ଯଦି ଏମାନଙ୍କର ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବେ ନାହିଁ, ତାହେଲେ ଆପଣ ଏମାନଙ୍କର ବ୍ୟବସାୟ କରିପାରିବେ ନାହିଁ। ଏମାନେ କେଉଁ ପରିସ୍ଥିତିରେ ପ୍ରଜନନ କରନ୍ତି, କିପରି ଭାବରେ ଏମାନଙ୍କର ଆଚାର ବ୍ୟବହାର, ଏମାନଙ୍କୁ ପ୍ରଜନନ କରିବାର ଶୈଳୀ କ'ଣ, ଏମାନଙ୍କୁ କିପରି ରଖିଲେ ଆମେ ଭଲ ଭାବରେ ଏମାନଙ୍କୁ ବଢ଼େଇ ପାରିବା ବା ଏମାନଙ୍କର ମଲ୍ଟିପ୍ଲିକେସନ୍ ବା ଏମାନଙ୍କ ବଂଶବୃଦ୍ଧି କରାଇ ପାରିବା, ଏସବୁ ଜିନିଷକୁ ଯଦି ଆପଣ ଜାଣିପାରିବେ ତାହେଲେ ଯାଇକି ଆପଣ ଏମାନଙ୍କର ବେପାର କରିପାରିବେ। ଗୋଟିଏ ମୁଖ୍ୟ ଜିନିଷ ମୁଁ କହୁଛି, ଜାଗାକୁ ସଫାସୁତୁରା ରଖିବେ। ସାଧାରଣ ଭାବରେ ଚିନ୍ତା କରିବେ ଯେପରିକି ଏମାନେ ଚାରିଆଡ଼େ ଭଲ ଭାବରେ ଚଳପ୍ରଚଳ କରିପାରନ୍ତି। ଭିତରକୁ କୌଣସି ପ୍ରକାର ପ୍ରିଡାଟର, ମାନେ ଯାହାକୁ କହୁଛନ୍ତି ଆମେ ବନ୍ୟ ଜୀବଜନ୍ତୁ, ଭିତରକୁ ପ୍ରବେଶ କରିବା ଅନୁଚିତ। ଏମାନଙ୍କ ପାଇଁକା ଭଲ ଜାଗାରେ ବସିବା ପାଇଁକା, ଉଡ଼ିବା ପାଇଁକା, ଚଳପ୍ରଚଳ କରିବା ପାଇଁକା ଛୋଟ ଛୋଟ ଖେଳଣା ଜାତୀୟ ଜିନିଷ ମଧ୍ୟ ଏମାନଙ୍କୁ ଦେବାର ଆବଶ୍ୟକ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କମଳା ଗୋଟେ ସୁସ୍ୱାଦୁ ଫଳ। କମଳା ରସରେ ବିଭିନ୍ନ ଜୀବନିକା ଓ ଧାତବ ଲବଣ ଥିବାରୁ ଏହା ଏକ ଅତ୍ୟନ୍ତ ଉପାଦେୟ ପାନୀୟ। କମଳା ଚାଷ ଏକ ଲାଭଜନକ ବ୍ୟବସାୟ। କାଲିର ଅଧ୍ୟାୟରେ ଦେଖିଥିଲେ କମଳାର ଚାରା ଓ ଲଗାଇବା ପଦ୍ଧତି ବିଷୟରେ। ଆଜିର ଅଧ୍ୟାୟରେ ଦେଖିବା କମଳା ଫସଲରେ ଖତ ସାର ଏବଂ ରୋଗପୋକ ପରିଚାଳନା ବିଷୟରେ।
ତାପରେ ଆମେ ଆସିବା ରୋଗ ପୋକ। ଯେତେବେଳେ ଆମେ ଦେଖୁଛେ କମଳାର, ଆମେ ପ୍ରଥମେ ଆମର ନଜର ଯାଉଛି ଡାହିମରା ରୋଗକୁ। ଡାହିମରା କାହିଁକି? ମୁଁ ପ୍ରଥମେ କହିଲି ଏଇଟା ଖାଦ୍ୟ ସାର ପରିଚାଳନା। ତେଣୁ ଖାଦ୍ୟ ସାର ଦେଲା ପରେ ଯେତେବେଳେ ଆପଣ ଯଦି ଡାହିମରା ହେଇଯାଇଛି, ଡାଇବ୍ୟାକ୍ ଡିଜିଜ୍, ତାକୁ ଆପଣ କ'ଣ କରିବେ? ତାକୁ କାଣ୍ଟ ଛାଣ୍ଟ ବ୍ୟବସ୍ଥା କରିବେ, ତାକୁ କାଟିବେ, ତାକୁ ଗୋଟେ କରତ ଭଳିଆ ଜିନିଷ ରଖିବେ, ସିକେଚର ଇତ୍ୟାଦି, ସେଥିରେ କାଟିବେ। କାଟିଲା ପରେ ଆପଣ ତୁତିଆ ବା ବୋର୍ଡକ୍ସ ମିକ୍ସଚର ବା ଫଞ୍ଜିସାଇଡ୍ କିଛି calcium based, copper based fungicide ଯେମିତି ଆପଣ ବ୍ଲାଇଟକ୍ସ 50 ଇତ୍ୟାଦି ନାଁରେ ମିଳୁଛି, ଆପଣମାନେ ଜାଣିଛନ୍ତି, ତାକୁ ଗୋଟେ ପେଷ୍ଟ କରିକିରି ସେ ଜାଗାରେ ଲଗେଇବେ, ତା ଦ୍ୱାରା ଡାଇବ୍ୟାକ୍ ଡିଜିଜ୍ ଭଲ ହେବ। ତାର ପାଇଁ ଖାଦ୍ୟ ସାର ପରିଚାଳନା କରିବେ ଏବଂ ଏଇଟା ମଧ୍ୟ ମାରିବେ। ତେଣୁ ଏଇଟା ଗଲା ତାର ମୁଖ୍ୟ ରୋଗ। ତା ସାଙ୍ଗରେ ଯେଉଁ ପତ୍ର ପତ୍ର ପଡ଼ୁଛି, ତା ପାଇଁ ବି ସେଇ ଫଞ୍ଜିସାଇଡ଼୍ ଆପଣ ସ୍ପ୍ରେ କରିପାରିବେ। ଆଉ ଯେତେବେଳେ ପୋକ ଆପଣ କରିବେ, ପ୍ରଥମେ ଯେହେତୁ ଏଇଟା ଆମର ଲାଲ ମାଟି ଅଞ୍ଚଳରେ ହେଉଛି, ଆପଣଙ୍କର ଉଇ ବହୁତ ଲାଗୁଛି। ତେଣୁ ଉଇକୁ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ଯଦି ଆପଣ ମୂଳରେ ଲାଗୁଛି, 2 ଗ୍ରାମ, 2ରୁ 3 ଇଏ କରିକିରି ତାକୁ ଡ୍ରେଞ୍ଚିଂ କରିବେ ତା ମାଟି ଏବଂ ଗୋଟେ ପେଷ୍ଟ କରନ୍ତୁ ଯେ ତୁତିଆ, କ୍ଲୋରୋପାଇରିଫସ୍ ୟାର ପେଷ୍ଟ ଗୋଟେ ଗଛର ପୁରା ମାନେ ଆଣ୍ଠୁ ବା ତାର ଟ୍ରଙ୍କର ମିନିମମ୍ 3 ଫୁଟ, 2 ଫୁଟ, 3 ଫୁଟ ପର୍ଯ୍ୟନ୍ତ ତା ଗୋଟେ ପେଷ୍ଟ କରିକିରି ଲଗାନ୍ତୁ। ତା ଦ୍ୱାରା ଉଇ ଲାଗିବନି ଏବଂ ଗଛ ଗୁଡ଼ା ଦେଖିବେ ଆପଣ, ଗଛର ଗଣ୍ଡି ଗୁଡ଼ାକ ସବୁ ଉଇ ଖାଇଯାଉଛି, ତାକୁ ଆପଣ କଣ୍ଟ୍ରୋଲ କରିପାରିବେ ଏଇ ଉଇ ମରା ଔଷଧର। ତାପରେ ଯଦି ଆମେ ଫଳ ଉପରକୁ ଆସିବା, ଫଳରେ ଗୋଟେ ଫ୍ରୁଟ୍ ଫ୍ଲାଇ ଲାଗେ, ଫଳ ମାଛି, ତା ପାଇଁ ଜନ୍ତା ମିଳିଲାଣି। ଆପଣ ସେଇ ଯେଉଁ ଜନ୍ତା ଟ୍ରାପ୍ ଯେଉଁଟାକୁ ଆମେ କହୁଛୁ ସଙ୍ଗ ଆକର୍ଷକ ଜନ୍ତା, ତାକୁ ଯଦି ଆପଣ ବ୍ୟବହାର କରିବେ, ସେ ସବୁ ପଳେଇ ଆସିବେ ସେଇଠିକି, ତାକୁ ଆପଣ କଲେକ୍ଟ କରିକି ଫ୍ରୁଟ୍ ଫ୍ଲାଇକୁ ଦମନ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ମଥ ଆଜିକାଲି ବାହାରୁଛି, ପ୍ରଜାପତି, ସେ ରାତି ଆସିକିରି ମାରିଦେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆପଣ ବିହିତ ବ୍ୟବସ୍ଥା କରିପାରିବେ। କିନ୍ତୁ ଏ ସବୁ ମୂଳରେ ହେଉଛି ଆପଣ ବଗିଚାଟାକୁ ସଫାସୁତୁରା ରଖନ୍ତୁ। ଏଠି ଚାଷୀମାନେ ଆମର ବଗିଚାକୁ ସଫାସୁତୁରା ରଖନ୍ତି ନାହିଁ, ତା ଦ୍ୱାରା ବିଭିନ୍ନ ରୋଗ ପୋକ ପୁରା ଆକ୍ରମଣ ହୋଇଥାଏ ଏବଂ ଆଉ ଗୋଟେ ହେଉଛି ରକ୍ଷଣାବେକ୍ଷଣ ମଧ୍ୟ ଠିକରେ କରନ୍ତି ନାହିଁ। ଏହାଦ୍ୱାରା ଚାଷୀର ନିଶ୍ଚିତ ଭାବରେ ଉତ୍ପାଦିକତା କମିଯାଏ ଏବଂ ଫଳ କମିଯାଏ, ଫଳର ଉତ୍କୃଷ୍ଟ ମାନ କମିଯାଏ ଏବଂ ଫଳ ମଧ୍ୟ ଖଟା ହେଇଥାଏ। ଯଦି ଆପଣ ମୁଁ ଯାହା କହିଲି ସବୁ ଗୁଡ଼ାକ କରିବେ ଏବଂ ଆପଣ ଯେଉଁ ମଝିରେ ଯେତେବେଳେ ଆପଣ ପ୍ରଥମେ ଗଛ ଲଗେଇବେ, ସେତେବେଳେ ମଧ୍ୟ ଆପଣଙ୍କର ସେଇଥିରୁ ରୋଜଗାର କରିବା ଉଚିତ ସେଇ ଜାଗାରୁ, ନହେଲେ ସେଥିରୁ ତ ଏକରେ ତାର ଉତ୍ପାଦିକତା ଶକ୍ତି ବଢ଼ିବ, ସେଥିରେ ଆପଣ ପାଣି ଦେବେ, ଖତ ଦେବେ, ସାର ଦେବେ, ତେଣୁ କିଛି ଫସଲ ମଧ୍ୟ ଉତ୍ପାଦନ କରିବେ। ତେଣୁ ସେଇ ପ୍ରଥମ ଗୋଟେ 2 ବର୍ଷରେ ଆପଣ ପନିପରିବା କରିପାରିବେ, ଲତା ଜାତୀୟ ଫସଲ କରିପାରିବେ, ଆପଣ ସବୁ କିଛି କରିପାରିବେ ସେଇ ସମୟରେ। ଇଭିନ୍ ଯେଉଁ ମାଟି ଗୁଡ଼ାକରେ ଭଲ ହେଉନି, ମାଟିର ଉତ୍ପାଦିକତା ସହ ମାଟିର ମାନେ ଅମଳ ସେଇ ଜାଗାରୁ ଉତ୍ପାଦନ ବଢ଼ାଇବା ପାଇଁ, ସେଥିରୁ ରୋଜଗାର କରିବା ପାଇଁ ଆପଣ ମୁଗ, ବିରି, ଆପଣଙ୍କର କୋଳଥ ଏଇସବୁ ଡାଲି ଜାତୀୟ ଫସଲ କଲେ ବରଂ ଭଲ ହେବ, କାହିଁକିନା ଏଇଟା ହେଉଛି ଆପଣଙ୍କ ଲାଲ ମାଟି, ୟାର ମାଟିର ଖାଦ୍ୟ ଦରକାର। ତେଣୁ ଯଦି ଆପଣ ଏଇସବୁ ଫସଲ ଚାଷ କରିବେ, ଡାଲି ଜାତୀୟ ଫସଲ, ମାଟିର ଉତ୍ପାଦିକତା ବଢ଼ିବ, ମାଟି ଖାଦ୍ୟ ପାଇବ, ତା ସାଙ୍ଗରେ ଗଛ ମଧ୍ୟ ଖାଦ୍ୟ ପାଇବ ଏବଂ ଆପଣ ଅଧିକା ଅଧିକା ରୋଜଗାର କରିପାରିବେ। ମୁଁ ଭାବୁଛି ଗୋଟେ ଗଛରୁ ଗୋଟେ କୁଇଣ୍ଟାଲ ପାଇବା କିଛି ବଡ଼ କଥା ନୁହଁ। ଗୋଟେ ଗଛରୁ ଆମେ ଦେଖୁଛୁ ଚାଷୀମାନଙ୍କର ବି ଗୋଟେ ଗୋଟେ ଗଛରେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ରଖୁଛନ୍ତି। ବେଶୀ ଫଳ ରଖିବାଟା ବି ସ୍ପୃହାଜନକ ନୁହଁ, କାହିଁକି ନା ଫଳର ସାଇଜ୍ କମିଯିବ। ଫଳ ସାଇଜ୍ ଯେହେତୁ କମିଯିବ, ଆପଣଙ୍କର ମାର୍କେଟରେ ତାର ଡିମାଣ୍ଡ କମିବ, ମାର୍କେଟର ଭ୍ୟାଲ୍ୟୁ କମିଯିବ। ତେଣୁ ଆପଣ ଫଳକୁ ରଖିବା ପାଇଁ ବେଶୀ ଫଳ ରଖିବାର ଦରକାର ନାହିଁ। ଆପଣ ସେତିକି ଫଳ ରଖନ୍ତୁ, ଉତ୍କୃଷ୍ଟ ଫଳ ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ନାଗପୁର କମଳାଠୁ ଆପଣ ଉତ୍କୃଷ୍ଟ ମାନର କମଳା ନିଶ୍ଚିତ ଭାବେ ଆମ ଓଡ଼ିଶାରେ ଉତ୍ପାଦନ ହୋଇପାରିବ ଏବଂ ତାହା ବ୍ୟବସାୟିକ ଭିତରେ ଆପଣଙ୍କର ଯେଉଁମାନେ ଖାଉଟି ଅଛନ୍ତି ତାଙ୍କ ଦ୍ୱାରା ଆଦୃତ ହୋଇପାରିବ। ଆମ ଚାଷୀ ଦେଖିବେ, ଆପଣ ଗଛଟେ ଲଗେଇଲା ପରେ ପ୍ରାୟ 3-4 ବର୍ଷରେ ସେ ଆସିଯିବ ଗୋଟେ ଫଳେ କମଳା, କିନ୍ତୁ 7 ବର୍ଷ ବେଳକୁ ସେ ପୁରା କମଳା ଗଛରେ ପୁରା ଭର୍ତ୍ତି ହେବାର ସମ୍ଭାବନା ରହେ। ତେଣୁ ଆସ୍ତେ ସେଇ ସମୟ ପର୍ଯ୍ୟନ୍ତ ଆପଣ ଚାଷୀମାନେ ଭାବୁଥିବେ ଯେ ଏଥିରୁ ମୁଁ କେମିତି ରୋଜଗାର କରିବି। ତେଣୁ ଆପଣ ଯଦି ତା ଭିତରେ ଅନ୍ତ ଫସଲ, ଯାହା ମୁଁ କହିଲି ଡାଲି ଜାତୀୟ ଫସଲ, ମୁଗ, ବିରି, କୋଳଥ ଇତ୍ୟାଦି କରିପାରିବେ ବା ପନିପରିବା କରିପାରିବେ, ଆପଣ ନିଶ୍ଚିତ ଭାବରେ ସେଇ ସମୟରେ ଯେତିକି ପଇସା ଆବଶ୍ୟକତା ସେଇଥିରୁ ଆପଣ ଉଠେଇ ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟେ ଏକରରେ ଯଦି ଆପଣ ଦେଖିବେ 100ଟା ଗଛ ହେଲେ ପ୍ରାୟ ଠିକ୍ଠାକ୍ ରହିବ କମଳା ଗଛ ପାଇଁ। ତେଣୁ ଚାଷୀମାନେ କମଳା ଚାଷ କରନ୍ତୁ, କମଳାର ଯେଉଁ ଚାହିଦା ଅଛି ଓଡ଼ିଶାରେ ତାକୁ ଆମ ଓଡ଼ିଆ ଚାଷୀ ପୂରଣ କରନ୍ତୁ ଏବଂ ସେହି ସମୟ ମଧ୍ୟରେ ମଧ୍ୟ ଭଲ ରୋଜଗାର କରନ୍ତୁ। ସବିଶେଷ ତଥ୍ୟ ପାଇଁ ଆପଣ ଆମ ଜାଣିଛନ୍ତି ଦେବଗଡ଼ ଜିଲ୍ଲାରେ ଯେହେତୁ କମଳା ଚାଷ ଭଲ ହେଉଛି, ଏଠି ଆମର ମଧ୍ୟ ନର୍ସରୀରେ ଚାରା ଉତ୍ପାଦନ ହେଉଛି। ଏଇଠି ଆମର ଯିଏ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଅଫିସ ସହ ଯୋଗାଯୋଗ କରିପାରିବେ ଚାରା ପାଇଁ ବା ଆବଶ୍ୟକ ଜ୍ଞାନକୌଶଳ ପାଇଁ। ଏହା ବ୍ୟତୀତ ଆମର କୃଷି ବିଜ୍ଞାନ କେନ୍ଦ୍ର ଦେବଗଡ଼ ଯେଉଁ ଅଛି ସେଠି ଯାହା ଜ୍ଞାନକୌଶଳ ଆବଶ୍ୟକତା ତାହା ମଧ୍ୟ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ରବିକାନ୍ତ ଦାସ, ସେ ଆଳୁ ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଓଡ଼ିଶାରେ ବର୍ତ୍ତମାନ ଶୀତଦିନ ଉପନୀତ।
ଏହି ଶୀତ ଦିନରେ ବିଭିନ୍ନ ପ୍ରକାର ଫସଲ ଆମର ଚାଷୀ ଭାଇମାନେ କରିଥାନ୍ତି। ତା ମଧ୍ୟରୁ ଆଳୁ ହେଉଛି ଅନ୍ୟତମ। ଆମେ ବୈଜ୍ଞାନିକ ପ୍ରଣାଳୀରେ କିପରି ଆଳୁ ଚାଷ କରିବା ଏବଂ ସେଇ ଆଳୁ ଚାଷରୁ କିପରି ଆମେ ଲାଭବାନ ହୋଇପାରିବା। ମୁଖ୍ୟ ଜମିକୁ ଭଲ ଭାବରେ 7-8 ଓଡ଼ ଚାଷ କରିଦେବା। ଚାଷ କରିସାରିଲା ପରେ ସେଥିରେ ଆମେ ଗୁଣ୍ଡ ଖତ ମିଶାଇବା। ସାଧାରଣତଃ ଗୋଟେ ଏକର ଜମିରେ ଆମେ 10 ଗାଡ଼ି ଖତ ମିଶାଇବା ନିହାତି ଆବଶ୍ୟକ ହେଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା କିପରି ଆମେ ଖତ ସାର ପ୍ରୟୋଗ କରିବା, କେତେ ମାତ୍ରାରେ ଖତ ସାର ଆମର ଆବଶ୍ୟକ ହୋଇଥାଏ। ସାଧାରଣତଃ ଓଡ଼ିଶାର ଚାଷୀ ଭାଇମାନେ ଆମର କ୍ଷୁଦ୍ର ଏବଂ ନାମାଙ୍କନ ଚାଷୀ, ଏକର ଜମିରେ ଚାଷ କରିନଥାନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଗୋଟେ ଗୁଣ୍ଠ ପାଇଁ ଆମେ ଆଳୁ ଚାଷରେ କେତେ ଖତ ସାର ପ୍ରୟୋଗ କରିବା। ସାଧାରଣତଃ ହିସାବ କରିକି ଆମେ ଦେଖିଛୁ ଯେ ଗୋଟେ ଗୁଣ୍ଠ ଆଳୁ ଚାଷ ପାଇଁ ଆମର ୟୁରିଆ ସାର 4 କେଜି, ସୁପର ଫସ୍ଫେଟ୍ ସାର SSP single super phosphate 6 KG ଏବଂ ପଟାସ ସାର 4 କେଜି ଆବଶ୍ୟକ ହୋଇଥାଏ। ଯଦି ଆମେ DAP ହିସାବରେ ତାକୁ ଆପ୍ଲାଏ କରିବା, ତାହେଲେ ଆମର ଗୋଟେ ଗୁଣ୍ଠ ପ୍ରତି DAP ଆମକୁ 10 କେଜି ଏବଂ ପଟାସ ସାର 4 କେଜି ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ସାରକୁ ଆମେ ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ସମୟରେ ଆମକୁ ଜମିରେ ଦେବାକୁ ପଡ଼ିଥାଏ ଏବଂ ଯେତିକି ଅଧା ଆଉ ଯବକ୍ଷାରଜାନ ରହିଲା, ଆଳୁ ଲଗାଇବାର 21 ଦିନ ପରେ ଆମେ ତାକୁ ପୁଣି ଥରେ ହୁଡ଼ା ଦେବା ସମୟରେ ତାକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ ହୋଇଥାଏ। ମୂଳ ସାର ହିସାବରେ ଆମର ସମୁଦାୟ ଫସ୍ଫରସ୍ ସାର, ଅଧା ଯବକ୍ଷାରଜାନ ସାର ଏବଂ ଅଧା ପଟାସ ସାରକୁ ଦେବା ଆବଶ୍ୟକ ହୋଇଥାଏ। 21 ଦିନ ପରେ ପ୍ରଥମ ହୁଡ଼ା ଟେକା ଯାଇଥାଏ ଏବଂ ପ୍ରଥମ ହୁଡ଼ା ଟେକାର 3 ସପ୍ତାହ ପରେ ଆମେ ଦ୍ୱିତୀୟ ହୁଡ଼ା ଟେକିଥାଉ। ଅଧା ଯବକ୍ଷାରଜାନ ଆମେ ଦେଇଥାଉ ଶେଷ ହୁଡ଼ା ଚାଷ ସମୟରେ, ଆଉ ଅଧାର ଅଧା ସାରକୁ ଆମେ 21 ଦିନ ପରେ ଦେଇଥାଉ ଏବଂ ଆଉ ଯେଉଁ 1/4 ସାର ରହିଲା ତାକୁ ଆମେ ଦ୍ୱିତୀୟ ହୁଡ଼ା ଟେକା ସମୟରେ ଜମିରେ ପ୍ରୟୋଗ କରିଥାଉ। ଆଳୁ ସାରରେ ଅଣୁସାର ପ୍ରୟୋଗର ଆବଶ୍ୟକତା ରହିଥାଏ ଏବଂ ଏହି ଅଣୁସାରକୁ ଆମେ ଦ୍ୱିତୀୟ ହୁଡ଼ା ଦେବା ପରେ ପରେ ଏକର ପ୍ରତି 4 କେଜି ମିଶ୍ରିତ ଅଣୁସାର ଦେବା ନିହାତି ଆବଶ୍ୟକ ହୋଇଥାଏ। ଫଳରେ ଗଛ ବୃଦ୍ଧି ଭଲ ଭାବରେ ହୋଇଥାଏ ଏବଂ ଫଳ ଅମଳ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ। ସାଧାରଣତଃ ଦେଖାଯାଇଛି 40 ଦିନ ପରେ ଆମର ଆଳୁ ଫୁଲିବା ଆରମ୍ଭ ହୋଇଥାଏ। ଏହି ସମୟରେ ଆମେ ଜଳସେଚନ ବନ୍ଦ କରିବା ଆଦୌ ଉଚିତ ନୁହେଁ। ବର୍ତ୍ତମାନ ଜଳସେଚନ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଆଳୁ ଗଛର ମୂଳ ସବୁବେଳେ ଶୁଖିଲା ରହିବା ଆବଶ୍ୟକ ହୋଇଥାଏ। ଯେତେବେଳେ ଜଳସେଚନ କରିବେ, ସିଆରର ଅଧାକୁ ସବୁବେଳେ ପାଣି ବୁଡ଼ାଇବେ, ଆଉ ଯେଉଁ ଅଧା ରହିଲା ତାହା ତାର ଅଧା କ୍ୟାପିଲାରି ରାଇଜ୍ ସାହାଯ୍ୟରେ ଓଦା ହୋଇଥାଏ ଏବଂ ଆଉ ଯେଉଁ 1/4 ରହିଲା ଗଛ ମୂଳ ସହିତ ଏହା ଶୁଖିଲା ରହିଥାଏ। ଫଳରେ ଝାଉଁଳା ରୋଗ ଦେଖାଯାଇନଥାଏ ଏବଂ ଆଳୁ ଫସଲ ସୁରକ୍ଷିତ ରହିଥାଏ। ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆଳୁ ହୁଡ଼ା ଟେକିବେ ଭଲ ଭାବରେ ଆଳୁ ଗଛକୁ ଭଲ ଭାବରେ ଘୋଡ଼ାଇବେ। ଯଦି ଆଳୁ ଗୁଡ଼ିକ ସୂର୍ଯ୍ୟକିରଣକୁ ଏକ୍ସପୋଜ ହେଲା ବା ସୂର୍ଯ୍ୟକିରଣ ତା ଉପରେ ପଡ଼ିଲା, ନୀଳ ରଙ୍ଗର ଆଳୁ ଫଳିଥାଏ, ଯେଉଁଟାକି ଆମର ଶରୀର ପାଇଁ ହାନିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ଆମେ ଆଳୁ ଅମଳ କିପରି କରିବା। ଆଳୁ ଅମଳ କରିବାର 15 ଦିନ ପୂର୍ବରୁ ଜଳସେଚନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ ଏବଂ ବନ୍ଦ କରିସାରିଲା ପରେ ଆପଣ କ'ଣ କରିବେ ନା, ଆଳୁ ଅମଳ କରିବାର 7 ଦିନ ପୂର୍ବରୁ ଗଛ ମୂଳରୁ ଚାଖେଣ୍ଡେ ଉପରକୁ ରଖି ଗଛ ଗୁଡ଼ିକ କାଟିଦେବେ। ଫଳରେ ଆପଣଙ୍କର ଫଟୋସିନ୍ଥେସିସ୍ ଆଉ ହୋଇନଥାଏ ଏବଂ ଆଳୁ ଗୁଡ଼ିକ ଚମଡ଼ା ଆସ୍ତେ ଆସ୍ତେ ମୋଟା ହୋଇଥାଏ, ଯାହାଫଳରେ କି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆଳୁ ଫସଲକୁ ସାଇତି ରଖିପାରିବେ। ଆଳୁ ଯେତେବେଳେ ଅମଳ କରିବେ, ଭଲ ଭାବରେ ଆପଣଙ୍କର ଆଳୁ ଖୋଳା ଯନ୍ତ୍ର ବ୍ୟବହାର କରି କରିପାରନ୍ତି କିମ୍ବା କୋଦାଳରେ ମଧ୍ୟ ଆଳୁ ଆପଣ ଖୋଳିକି ତାକୁ ଅମଳ କରିପାରନ୍ତି। ଆଳୁ ଅମଳ କରିସାରିଲା ପରେ ଭଲ ଭାବରେ ଆଳୁକୁ ଧୋଇଦେବେ ଏବଂ ଛାଇରେ 1ରୁ 2 ଦିନ ପର୍ଯ୍ୟନ୍ତ ଖେଳେଇକି ଆଳୁକୁ ଶୁଖେଇବେ ଏବଂ ଜାଲି ଅଖାରେ ତାକୁ ପ୍ୟାକ୍ କରିଦେବେ। ଏହିପରି ଭାବରେ ଯଦି ବୈଜ୍ଞାନିକ ଉପାୟରେ ଆପଣ ଆଳୁ ଚାଷ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକର ପ୍ରତି 80ରୁ 120 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଅମଳ କରିପାରିବେ ଏବଂ ଗୋଟେ ଏକରରେ ଖର୍ଚ୍ଚକୁ ବାଦ ଦେଇ ପ୍ରାୟ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣ ଲାଭ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com।
ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।